ନମସ୍କାର ଦର୍ଶକ ବନ୍ଧୁ। ସୋ ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି, ଯେଉଁ ପିଲାମାନେ ପକେଇଥିଲେ ନିର୍ମାଣ ଶ୍ରମିକ ମାନେ ଲେବର କାର୍ଡ଼ ସ୍କଲାରସିପ୍, ଯଦି ଆପଣମାନଙ୍କର ଲେବର କାର୍ଡ଼ ସ୍କଲାରସିପ୍ ଏ ପର୍ଯ୍ୟନ୍ତ ମିଳିନି କିମ୍ବା କୌଣସି ପିଲାମାନଙ୍କର ସ୍କଲାରସିପ୍ କଲେଜରୁ ରେକମେଣ୍ଡେସନ୍ ହେଇଯାଇଛି, ଲେବର ଅଫିସରେ ପେଣ୍ଡିଂ ପଡ଼ି ରହିଛି, ସେ ପଇସା ମିଳିନି, ସୋ ସେଇଟା ଆପଣମାନେ ଜାଣିବେ କେମିତି? କିମ୍ବା କୌଣସି କାରଣବଶତଃ ରିଜେକ୍ଟ ହେଇଯାଇଥାଏ, ଲେବର କଲେଜ ରେକମେଣ୍ଡେସନ୍ କରିଦେଇଥାଏ କିମ୍ବା କଲେଜ ରେକମେଣ୍ଡେସନ୍ କଲା ପରେ ଲେବର ଅଫିସରେ ସେଟାକୁ ରିଜେକ୍ଟ କରିଦେଇଥାଇପାରନ୍ତି କୌଣସି କାରଣବଶତଃ। ସୋ ଯଦି ଏଇଭଳି କିଛି ବି ପ୍ରୋବ୍ଲେମ୍ ଆପଣମାନଙ୍କର ଅଛି, ସୋ ସେଇ ଟପିକ୍ ଉପରେ ଆମେ ଆଲୋଚନା କରିବା। ସୋ ସେଇ ପଇସାଟା ଆପଣମାନଙ୍କୁ କେମିତି ମିଳିବ, ସୋ ଯଦି ଆପଣମାନେ ସେଟାକୁ ଚେକ୍ କରିବେ କେମିତି, ତ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ସୋ ଭିଡ଼ିଓକୁ ଟିକେ ଜଲ୍ଦି ଜଲ୍ଦି ସେଭ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଟିକେ ଫୁଲ୍ ଦେଖିବେ। ଫୁଲ୍ ଦେଖିକି ଯଦି ଆମ ଚ୍ୟାନେଲରେ ନୂଆ ଆସିଥିବେ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଯଦି ଭିଡ଼ିଓ ଭଲ ଲାଗେ, ଗୋଟେ ଲାଇକ୍ ବଟନ୍ ଦବାଇ ଦେବେ। ସୋ ପିଲାମାନେ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୋ ସ୍କ୍ରିନ୍ରେ ଅଛି। ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ନିର୍ମାଣ ଶ୍ରମିକର ଅଫିସିଆଲ ୱେବସାଇଟ୍କୁ ଓପନ୍ କରିନେଇଛି। ଅଫିସିଆଲ ୱେବସାଇଟ୍କୁ ଓପନ୍ କଲା ପରେ ଆପଣମାନେ ବି ଚାହିଁଲେ ନିଜ ମୋବାଇଲ ଫୋନ୍ରେ ବି ଚେକ୍ କରିପାରିବେ। ସୋ ସେଟାକୁ କେମିତି ଚେକ୍ କରିବେ, ସାରା କିଛି ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେବି। କାହିଁକିନା ବହୁତ ସାରା ପିଲା ଆମକୁ ପଚାରୁଥିଲେ କି ଲେବର କାର୍ଡ଼ରେ ଆମେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାର ସ୍କଲାରସିପ୍ ଆପ୍ଲାଏ କରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ କୌଣସି ବେନିଫିଟ୍ ରିସିଭ୍ ହେଇନାହିଁ। ବହୁତ ଦିନ ହେଇଗଲାଣି, ବହୁତ ସାରା ପିଲାମାନଙ୍କୁ ମିଳିଗଲାଣି, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ରିସିଭ୍ ହେଇନାହିଁ। ସୋ ମୁଁ ଆପଣମାନଙ୍କୁ କହିବି, ଏ ଯେଉଁ ବେନିଫିଟ୍ଟା ଆପଣମାନଙ୍କୁ ରିସିଭ୍ ହେଇନି, କାହିଁକି ରିସିଭ୍ ହେଇନି, ତାର ସେଟାକୁ ଆପଣମାନେ ତା ଷ୍ଟାଟସ୍ଟା କେମିତି ଚେକ୍ କରିବେ ବା କେମିତି ଜାଣିବେ କ'ଣ ପାଇଁ ରିସିଭ୍ ହେଇନି ବା କେଉଁ ଜାଗାରେ ଆପଣମାନଙ୍କର ସେଇଟା ପେଣ୍ଡିଂ ହେଇକି ଅଛି, ସେଟା ନିଜେ ଆପଣମାନେ ଚାହିଁଲେ ସବୁକିଛି ଘରେ ବସି ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଜାଣିପାରିବେ, କେଉଁଠିକି ଯିବାର ମଧ୍ୟ ଆବଶ୍ୟକତା ନାହିଁ। ସୋ ଆଉ ଡେରି ନକରି ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ମୋ ଲାପଟପ୍ ସ୍କ୍ରିନ୍ରେ ଅଛି। ଏଇଠି ଆପଣମାନେ ନିଜର ଯେଉଁ ନିର୍ମାଣ ଶ୍ରମିକ ୱେବସାଇଟ୍କୁ, ଅଫିସିଆଲ ୱେବସାଇଟ୍କୁ ପଳେଇ ଆସିବେ। ତାର ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଡାଇରେକ୍ଟ ସେ ଲିଙ୍କରେ କ୍ଲିକ୍ କଲା ପରେ ଏଇ ୱେବସାଇଟ୍କୁ ରିଡାଇରେକ୍ଟ ହେଇଯିବେ। ସୋ ହେଲା ପରେ ଆପଣମାନେ ଏଇଠି ଗୋଟେ ଦେଖିବେ, ୱେବସାଇଟ୍କୁ ଓପନ୍ କରିନେଇଛି। ଅଫିସିଆଲ ୱେବସାଇଟ୍କୁ ଓପନ୍ କଲା ପରେ ଆପଣମାନେ ବି ଚାହିଁଲେ ନିଜ ମୋବାଇଲ ଫୋନ୍ରେ ବି ଚେକ୍ କରିପାରିବେ। ସୋ ସେଟାକୁ କେମିତି ଚେକ୍ କରିବେ, ସାରା କିଛି ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେବି। କାହିଁକିନା ବହୁତ ସାରା ପିଲା ଆମକୁ ପଚାରୁଥିଲେ କି ଲେବର କାର୍ଡ଼ରେ ଆମେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାର ସ୍କଲାରସିପ୍ ଆପ୍ଲାଏ କରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ କୌଣସି ବେନିଫିଟ୍ ରିସିଭ୍ ହେଇନାହିଁ। ବହୁତ ଦିନ ହେଇଗଲାଣି, ବହୁତ ସାରା ପିଲାମାନଙ୍କୁ ମିଳିଗଲାଣି, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ରିସିଭ୍ ହେଇନାହିଁ। ସୋ ମୁଁ ଆପଣମାନଙ୍କୁ କହିବି, ଏ ଯେଉଁ ବେନିଫିଟ୍ଟା ଆପଣମାନଙ୍କୁ ରିସିଭ୍ ହେଇନି, କାହିଁକି ରିସିଭ୍ ହେଇନି, ତାର ସେଟାକୁ ଆପଣମାନେ ତା ଷ୍ଟାଟସ୍ଟା କେମିତି ଚେକ୍ କରିବେ ବା କେମିତି ଜାଣିବେ କ'ଣ ପାଇଁ ରିସିଭ୍ ହେଇନି ବା କେଉଁ ଜାଗାରେ ଆପଣମାନଙ୍କର ସେଇଟା ପେଣ୍ଡିଂ ହେଇକି ଅଛି, ସେଟା ନିଜେ ଆପଣମାନେ ଚାହିଁଲେ ସବୁକିଛି ଘରେ ବସି ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଜାଣିପାରିବେ, କେଉଁଠିକି ଯିବାର ମଧ୍ୟ ଆବଶ୍ୟକତା ନାହିଁ। ସୋ ଆଉ ଡେରି ନକରି ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ମୋ ଲାପଟପ୍ ସ୍କ୍ରିନ୍ରେ ଅଛି। ଏଇଠି ଆପଣମାନେ ନିଜର ଯେଉଁ ନିର୍ମାଣ ଶ୍ରମିକ ୱେବସାଇଟ୍କୁ, ଅଫିସିଆଲ ୱେବସାଇଟ୍କୁ ପଳେଇ ଆସିବେ। ତାର ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଡାଇରେକ୍ଟ ସେ ଲିଙ୍କରେ କ୍ଲିକ୍ କଲା ପରେ ଏଇ ୱେବସାଇଟ୍କୁ ରିଡାଇରେକ୍ଟ ହେଇଯିବେ। ସୋ ହେଲା ପରେ ଆପଣମାନେ ଏଇଠି ଗୋଟେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ମାର୍କ ବେସିକ୍ରେ ଆପଣମାନଙ୍କୁ ଏଇଠି ଦେଖେଇ ଦେଉଛି। ସ୍କ୍ରିନ୍ରେ ଆପଣମାନେ ଦେଖୁଥିବେ, ମୁଁ ଆପଣମାନଙ୍କୁ ମାର୍କ ବେସିକ୍ରେ ଏଇଠି ଦେଖାଉଛି। ସୋ ଏଠି ଗୋଟେ ଅଛି, ଏଇଠି ଆପଣମାନଙ୍କ ସାମ୍ନାରେ କନଷ୍ଟ୍ରକ୍ସନ୍ ୱାର୍କର ଲଗଇନ୍। ସୋ ଆପଣମାନେ ଏଠି ଦେଖିପାରୁଥିବେ, ମାର୍କ ବେସିକ୍ରେ କନଷ୍ଟ୍ରକ୍ସନ୍ ୱାର୍କର ଲଗଇନ୍ ଯେଉଁ ଆପଣମାନଙ୍କ ସାମ୍ନାରେ ଲେଖା ହେଇଛି। ସୋ ଆପଣମାନେ ଏଇ କନଷ୍ଟ୍ରକ୍ସନ୍ ୱାର୍କର ଲଗଇନ୍ ଉପରେ କ୍ଲିକ୍ କରିବେ। ସୋ କନଷ୍ଟ୍ରକ୍ସନ୍ ୱାର୍କର ଲଗଇନ୍ ଉପରେ ଆପଣମାନେ କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଗୋଟେ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍, ଯେଉଁ ଆପଣମାନେ ଯଦି ଆଗରୁ ସେଟାକୁ ରେଜିଷ୍ଟ୍ରେସନ୍ କରିଥିବେ, ତାହେଲେ ଗୋଟେ ଆପଣମାନଙ୍କର ଲେବର କାର୍ଡ଼ର ଯେଉଁ ନମ୍ବରଟା ଦେଇନେବେ। ଦେଇସାରିଲା ପରେ ଏଇଠି ଦେଖିପାରୁଥିବେ, ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଆସିଗଲା। ଯଦି ଆପଣ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କରିଦେଇଥିବେ, ତାହେଲେ କନଷ୍ଟ୍ରକ୍ସନ୍ ୱାର୍କର ଲଗଇନ୍ରେ ଯେଉଁ ୟୁଜର ନେମ୍ ମାଗିଛି ଏଇ ଜାଗାରେ, ତାହେଲେ ଆପଣମାନେ କ'ଣ କରିବେ? ନିଜର ୟୁଜର ନେମ୍ ପାସୱାର୍ଡ଼ଟାକୁ ଏଇ ଜାଗାରେ ଏଣ୍ଟର କରିନେବେ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ ଜାଗାରେ ଆପଣମାନଙ୍କର ୟୁଜର ନେମ୍ ଦେବେ। ୟୁଜର ନେମ୍ ଦେଇ ସାରିଲା ପରେ ଗୋଟେ OTP, ଆପଣମାନେ ଏଇଠି OTP ଉପରେ କ୍ଲିକ୍ କରିବେ। ସୋ ଏଇ ଯେଉଁ OTP ଉପରେ ଆପଣମାନେ କ୍ଲିକ୍ କରିବେ, ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ମୋବାଇଲ ଫୋନକୁ ଗୋଟେ OTP ଯିବ। OTP ଏଇ ଜାଗାରେ ଆପଣମାନେ OTPଟିକୁ ଏଣ୍ଟର କରିବେ। ଏଣ୍ଟର କଲା ପରେ ତାପରେ ଏଇ ଯେଉଁ କ୍ୟାପଚା ଥିବ, କ୍ୟାପଚା ଭରିବେ। କ୍ୟାପଚା ଭରି ସାରିଲା ପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଡାଇରେକ୍ଟ ଅଫିସିଆଲ ୱେବସାଇଟ୍କୁ, ଯେଉଁ ଆପଣମାନଙ୍କର ଲଗଇନ୍ ପେଜ୍କୁ ଆପଣମାନେ ଆସିଯିବେ। ସୋ ଲଗଇନ୍ ପେଜ୍କୁ ଆସି ଯଦି ଆପଣମାନଙ୍କର ଲଗଇନ୍ କୌଣସି କାରଣ ଆପଣ ଯଦି ଲଗଇନ୍ କରିନଥାନ୍ତି, ସୋ ଲଗଇନ୍ ଯଦି କରିନଥାନ୍ତି, ସେଟାକୁ ଆପଣମାନେ ଲଗଇନ୍ କରିବେ କେମିତି ନା ତାର ମଧ୍ୟ ଭିଡ଼ିଓ ଆମେ ବି ଛାଡ଼ି ଦେଇଥିଲୁ। ଫିର୍ ବି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ କହିଦେଉଛି, ଆପଣମାନେ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଉପରେ ଫାଷ୍ଟ କ୍ଲିକ୍ କରିନେବେ।
ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ଡିକ୍ଲାରେସନ୍ ଉପରେ ଟିକ୍ କରିବେ। ଟିକ୍ କଲା ପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କର ନାଁ, ସର୍ ନେମ୍ ଯାହା ଥିବ ଦେଇନେବେ। ଆପଣ ଫାର୍ଷ୍ଟ ନେମ୍, ସର୍ ନେମ୍ ଦେଇଦେବେ। ଦେଇସାରିଲା ପରେ ଆପଣମାନଙ୍କର ଜେଣ୍ଡର ଯାହା ଥିବ, ମେଲ୍ ଫିମେଲ୍ ଚୁଜ୍ କରିନେବେ। ତାପରେ ଆପଣମାନଙ୍କ ଯେଉଁ ମୋବାଇଲ ନମ୍ବର ଦେବେ, ସେଇଟା ୱାନ୍ ଟାଇମ୍ କେବଳ। ତାପରେ ଚେଞ୍ଜ କରିବାକୁ ହେଲେ ଆପଣମାନଙ୍କୁ ଆପଣମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଲେବର ଅଫିସ୍ ଯିବାକୁ ପଡ଼ିବ। ସୋ ଆପଣମାନେ ଏଠି ନିଜର ମୋବାଇଲ ନମ୍ବର ଦେବେ। ତାପରେ ଏଇଠି ପଚାରିଲା, "Are you registration in construction worker?" ଯଦି ଆପଣମାନଙ୍କର ଯେହେତୁ ଲେବର କାର୍ଡ଼ ଥିବ, ଆପଣମାନେ ରେଜିଷ୍ଟ୍ରେସନ୍ କରୁଛନ୍ତି ସ୍କଲାରସିପ୍ ଦେଖିବା ପାଇଁ, ତାହେଲେ ଏଇଠି ଆପଣମାନେ ୟେସ୍ ଉପରେ କ୍ଲିକ୍ କରିକି ଆପଣମାନଙ୍କର ଲେବର କାର୍ଡ଼ ନମ୍ବରଟିକୁ ଦେଇନେବେ। ଲେବର କାର୍ଡ଼ ନମ୍ବରଟା ଜାଣିବେ କେମିତି? ସେଠି ଯେଉଁ ଲେଖା ହେଇଥିବ ODJSP0010, ଏମିତି କିଛି ଆପଣମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟର ଯେଉଁ ନମ୍ବର ଥିବ, ସେଇଟା ଲେଖା ହେଇଥିବ ଏମିତି। ସେ ନମ୍ବରଟାକୁ ଆପଣମାନେ ଏଇ ଜାଗାରେ ଦେଇକି ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ଗୋଟେ ୱାନ୍ ଟାଇମ୍ ରେଜିଷ୍ଟ୍ରେସନର ଗୋଟେ ଆଇଡ଼ି ଆଉ ଆଇଡ଼ି ଆପଣମାନଙ୍କର ମୋବାଇଲକୁ ପଳାଇଯିବ। ଆଇଦର ସେଇ ଆଇଡ଼ି କିମ୍ବା ଆପଣମାନଙ୍କର labour card number user name ହିସାବରେ ଆପଣମାନେ ବ୍ୟବହାର କରିପାରିବେ। ସୋ ସେଇଟାକୁ ଆପଣମାନେ ଦେଇକି ସେଟାକୁ ଏଣ୍ଟର ଏଇଠି ୟୁଜର ନେମ୍ରେ ଦେବେ କି OTP ଦେଇକି କ୍ୟାପଚା ଫିଲ୍ କରିବେ। କ୍ୟାପଚା ଫିଲ୍ କଲା ପରେ ତାପରେ ସାଇନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ୍ଟିକୁ ଆସିଯିବ। ସୋ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ମୁଁ ଡିଟେଲ୍ସ ଏଥିପାଇଁ ହାଇଡ୍ କରି ରଖୁଛି, କାହିଁକିନା ୟୁଟ୍ୟୁବ୍ ଗାଇଡ଼ଲାଇନ୍ ଖିଲାପ, ସେଥିପାଇଁ ଡିଟେଲ୍ସ ହାଇଡ୍ କରି ରଖୁଛି। ସୋ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମର ଏଇ ଭିଡ଼ିଓଟି ଫେସବୁକ୍ ପେଜ୍ରେ ଦେଖୁଥାନ୍ତି, ସୋ ଫଲୋ କରିବାକୁ ଜମାରୁ ଭୁଲିବେନି। ଫେସବୁକ୍ ପେଜ୍କୁ ଆମର ଫଲୋ କରିଦିଅନ୍ତୁ। ଆଉ ତଳେ ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମିଳିଯିବ। ଆପଣ ଲିଙ୍କ୍ରୁ ଯାଇକି ଜଏନ୍ କରିନେବେ, କାହିଁକିନା ଯେକୌଣସି ଭିଡ଼ିଓ ଆମେ ଛାଡ଼ିବା ପୂର୍ବରୁ ହ୍ୱାଟ୍ସଆପ୍, ଟେଲିଗ୍ରାମ ଗ୍ରୁପ୍ରେ ତାର ଛୋଟିଆ ଇନଫର୍ମେସନ୍ଟି ଦେଇନେଇଥାଉ। ସୋ ଦେଖିପାରୁଥିବେ, ଏଇଭଳିଆ ଇଣ୍ଟରଫେସ୍ଟି ଖୋଲିଯିବ। ଇଣ୍ଟରଫେସ୍ଟି ଏଇଭଳିଆ ଖୋଲିଗଲା ପରେ ଆପଣମାନେ କ'ଣ କରିବେ ନା, ଦେଖିପାରୁଥିବେ ଆପଣମାନଙ୍କ ସାମ୍ନାରେ ଗୋଟେ ଏଇଠି ଅଛି କ'ଣ ନା, ଏଇଠି ଗୋଟେ ଲେଖା ହେଇଥିବ, ଗୋଟେ ପପଅପ୍, ଆପଣମାନଙ୍କ ସାମ୍ନାରେ ଗୋଟେ ପପଅପ୍ ଶୋ ହେଉଥିବ। ସେ ପପଅପ୍ରେ ଗୋଟେ ଲେଖା ହେଇଛି, ଦେଖନ୍ତୁ, ଗୋଟେ ନୋଟିଫିକେସନ୍ ପପଅପ୍ରେ ଗୋଟେ ଲେଖା ହେଉଛି, "Application sanction by BJ Sonal IAS, district collector." ମାନେ କ'ଣ ନା, ଯିଏ ଡିଷ୍ଟ୍ରିକ୍ଟ କଲେକ୍ଟର ଅଛନ୍ତି, ସେ ଏଇ ଯେଉଁ ଆପ୍ଲିକେସନଟାକୁ ସାଙ୍କସନ୍ କରିଛନ୍ତି। କେଉଁ ଆପ୍ଲିକେସନଟା, ଆପଣମାନେ ତାରି ଉପରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ତାରି ଉପରେ କ୍ଲିକ୍ କରୁଛନ୍ତି, କ୍ଲିକ୍ କଲା ପରେ ସେ ଦେଖିପାରୁଥିବେ, ପଳେଇ ଆସିବ, ଆପଣମାନଙ୍କର ସବୁ ଡିଟେଲ୍ସ ପଳେଇ ଆସିବ। ମୁଁ ଦେଖିପାରୁଥିବେ, ସ୍କ୍ରିନ୍ ଉପରେ ଆପଣମାନଙ୍କୁ ଦେଖାଉଛି, ସବୁ ଡିଟେଲ୍ସ ଆପଣମାନେ ସାମ୍ନାରେ ପଳେଇ ଆସିବ। ସେ ଯେଉଁ ଲୋକର ଲେବର କାର୍ଡ଼, ତାର ଯେଉଁ ଡିଟେଲ୍ସଟା ପଳେଇ ଆସିଥିବ, ଯେଉଁ ଆପ୍ଲିକେସନଟା ଆପ୍ଲାଏ ହେଇଛି, ମାନେ ଯେଉଁ ପିଲାର ସ୍କଲାରସିପ୍ ନିର୍ମାଣ ଶ୍ରମିକରେ। ସୋ ତଳକୁ ତଳୁ ଆସିବେ, ସେ ପିଲାର ଆପଣମାନଙ୍କର ସବୁ ଡିଟେଲ୍ସଟା ସବୁ ଦେଖେଇଦେବ। ଯେଉଁ ଡିଟେଲ୍ସ ସବୁ ସ୍କଲାରସିପ୍ ଯେଉଁ ଆପ୍ଲାଏ ହେଇଛି, ସବୁ ଡିଟେଲ୍ସ ସବୁ ଏଠି ଦେଖେଇଦେବ। ସୋ ଏଠି ଦେଖିପାରୁଥିବେ, ଗୋଟେ ଡିଟେଲ୍ସ ମୁଁ ଆପଣମାନଙ୍କ ସାମ୍ନାରେ ଅଛି। PDFଟା ଟିକେ ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖେଇ ଦେଉଛି। ସୋ ଦେଖିପାରୁଥିବେ ଏଇଠି ଆପଣମାନଙ୍କ ସାମ୍ନାରେ। ସୋ ଏଠି ଦେଖିପାରୁଥିବେ, କ'ଣ କହିଲା ନା, ସେ ଯେଉଁ ଝିଅ ଯିଏ ସ୍କଲାରସିପ୍ ଯାହାର ଆପ୍ଲାଏ ଆମେ କରିଥିଲୁ, ତାଙ୍କର ଦେଖିପାରୁଥିବେ ତାଙ୍କ ନାଁ ଲେଖା ହେଇଛି। ଏଇଠି ତାଙ୍କ ନାଁ ଲେଖା ହେଇଛି ରାନୀ ମହାନ୍ତି, ସେ ତାଙ୍କ ନାଁଟା ଲେଖା ହେଇଛି। ସୋ ସିଏ ଯେଉଁ ସ୍କଲାରସିପ୍ ଆପ୍ଲାଏ କରିଥିଲେ +3 ସେକେଣ୍ଡ ଇୟର୍। ତାପରେ ତାଙ୍କ କଲେଜଟା ଥିଲା ଆଦିକବି ସାରଳା ଦାସ, ଯେଉଁ ତାଙ୍କର କଲେଜ ଥିଲା ଆଦିକବି ସାରଳା ଦାସ କଲେଜ ଥିଲା ତିର୍ତ୍ତୋଲ। ସୋ ଏମିତି ସବୁ ତାଙ୍କର ଡିଟେଲ୍ସ, ଏକାଡେମୀ ଇୟର୍ ଅଛି 2024-25। ତାପରେ ଟୋଟାଲ ଡେଜ୍ ଅଛି 239। ଆଟେଣ୍ଡାନ୍ସ କେତେଟା ସେ ଆଟେଣ୍ଡାନ୍ସ, ମାନେ କଲେଜ କେତେ ଥର ଯାଇଛନ୍ତି, 188। ତାପରେ ପରସେଣ୍ଟେଜ ତାଙ୍କର କେତେ ଅଛି ନା 76, 78.66% ଅଛି। ସୋ ଆମାଉଣ୍ଟ ତାଙ୍କୁ କେତେ ମିଳିବ ନା 8,400 ଟଙ୍କାର ଗୋଟେ ଆମାଉଣ୍ଟ ତାଙ୍କୁ, ନିର୍ମାଣ ଶ୍ରମିକର 8,400 ଟଙ୍କା ଆମାଉଣ୍ଟ ତାଙ୍କୁ ଦିଆଯିବ। ସୋ ଦେଖିପାରୁଥିବେ, ଏଇଭଳି ଭାବରେ ସାରା ଡିଟେଲ୍ସ ଆପଣମାନଙ୍କର ଏଇଠି ଦେଖେଇଦେବ। ସୋ ଆପଣମାନଙ୍କ ସେ ତାପରେ ସେ ଲେବର କାର୍ଡ଼ରେ କେତେ ଜଣ ପିଲା ଅଛନ୍ତି, କ'ଣ ଅଛନ୍ତି, ସବୁ କିଛି ଡିଟେଲ୍ସ ସେ ଲେବର କାର୍ଡ଼ରେ ଆପଣମାନଙ୍କୁ ଦେଖେଇଦେବ। ସୋ ଦର୍ଶକ ବନ୍ଧୁ, ଆପଣମାନେ ଏଇଟା ଜାଣିଗଲେ। ସୋ ଆପଣମାନେ ଏଇଠୁ କନଫର୍ମ ହେଇଛି ଆପଣମାନଙ୍କର ସ୍କଲାରସିପ୍ ଆପ୍ରୁଭାଲ୍ ହେଇଯାଇଛି। ସୋ ତାକୁ ଟିକେ ଡିଷ୍ଟ୍ରିକ୍ଟ କଲେକ୍ଟର ଆପ୍ରୁଭାଲ୍ କରିଦେଇଛନ୍ତି, ଆପଣମାନଙ୍କର ପଇସା 100% ମିଳିବ। ସୋ ଏଠି ଦେଖିପାରୁଥିବେ, "Application sanction by BJ Sonal IAS, district collector" ଆକୁ ଭେରିଫାଏ କରିଛନ୍ତି ନିଜେ। ସୋ ଏଇଟା ମାନେ ଆପଣମାନଙ୍କର ଆପ୍ରୁଭାଲ୍ ହେଇଯାଇଛି, ଖାଲି କଲେକ୍ଟର ଅଫିସରେ ଆପ୍ରୁଭାଲ୍ ହେଇଯାଇଛି। ଆପ୍ରୁଭାଲ୍ ପରେ ଛୁଟି ସମୟ ଯୋଗୁଁ ଆପଣମାନଙ୍କର ସେଟା ପେଣ୍ଡିଂ ପଡ଼ିକି ରହିଥାଏ। କିଛି ଦିନ ମଧ୍ୟରେ ସେ ପଇସା ଆପଣମାନଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ କରି ଦିଆଯିବ। କାହା ଆକାଉଣ୍ଟ ନା ଲେବର କାର୍ଡ଼ ଯାହାର, ମାନେ ସେ ଝିଅର ଯିଏ ବାପା, ଯିଏ ତାଙ୍କର ଯିଏ ଯାହା ବାପା ଯିଏ ଅଛନ୍ତି, ଯିଏ ଲେବର, ସେ ତାଙ୍କ ଆକାଉଣ୍ଟକୁ ସେ ପଇସା କିଛି ଦିନ ମଧ୍ୟରେ କ୍ରେଡ଼ିଟ୍ କରିଦିଆଯିବ। ସୋ ଦର୍ଶକ ବନ୍ଧୁ, ଏଇଭଳି ଭାବରେ ଆପଣମାନେ ଚେକ୍ କରିପାରିବେ ଆପଣମାନଙ୍କର ସ୍କଲାରସିପ୍ କେଉଁ ଜାଗାରେ ପେଣ୍ଡିଂ ପଡ଼ି ରହିଛି, କ'ଣ ହେଇଛି। ଫାଷ୍ଟ ଅଫ୍ ଅଲ୍ ଆପଣମାନେ ଦେଖିନେବେ, ଆପଣମାନଙ୍କର ସ୍କଲାରସିପ୍ ସାଇଟ୍କୁ ଯାଇକି ଷ୍ଟେଟ୍ ସ୍କଲାରସିପ୍କୁ ଲଗ୍ଇନ୍ କରିକି ଫାଷ୍ଟ ଅଫ୍ ଅଲ୍ ଦେଖିନେବେ ଆପଣମାନଙ୍କର ସ୍କଲାରସିପ୍ଟା କଲେଜ ରେକମେଣ୍ଡେସନ୍ କରିଛି କି ନାହିଁ। ଯଦି କଲେଜ ରେକମେଣ୍ଡେସନ୍ କରିଦେଇଥାଏ, ତାହେଲେ ଆପଣମାନେ ସେଟାକୁ ଚେକ୍ କରିବେ। ଚେକ୍ କଲା ପରେ ତାହେଲେ ନିଜର ଯଦି କଲେଜ ରେକମେଣ୍ଡେସନ୍ କରିଥାଏ, ତାହେଲେ ଆପଣମାନେ ସ୍କଲାରସିପ୍ ସାଇଟ୍କୁ ଯିବେ। ସ୍କଲାରସିପ୍ ସାଇଟ୍କୁ ଗଲା ପରେ ଷ୍ଟେଟ୍ ସରି ସ୍କଲାରସିପ୍ ଚେକ୍ କରିସାରିଲା ପରେ ନିର୍ମାଣ ଶ୍ରମିକ ସାଇଟ୍କୁ ଆସିବେ। ନିର୍ମାଣ ଶ୍ରମିକ ସାଇଟ୍କୁ ଆସିଲା ପରେ ତାପରେ ଆପଣମାନେ ନିଜର ସ୍କଲାରସିପ୍ ଷ୍ଟାଟସଟା ନିର୍ମାଣ ଶ୍ରମିକ ୱେବସାଇଟ୍ରେ ଚେକ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିଯାଇଥିବେ। ସୋ ଯଦି ବି କିଛି ମନରେ ଡାଉଟ୍ ରହିଯାଇଥାଏ, ସୋ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆର ନିଶ୍ଚିତ ଆପଣମାନଙ୍କୁ କମେଣ୍ଟର ରିପ୍ଲାଏ ଦେବାକୁ ଚେଷ୍ଟା କରିବୁ। ସୋ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ସୋ ଯଦି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ ଆଉ ଯଦି ଅନ୍ୟମାନଙ୍କୁ ସେୟାର କରି ଜଣାଇବାକୁ ନିଶ୍ଚିତ ଭୁଲିବେନି। ଆଉ ହଁ, ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ବା ନୂଆ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବା ସହିତ ଫେସବୁକ୍ ପେଜରେ ଭିଡ଼ିଓ ଦେଖୁଥିଲେ ଗୋଟେ ଫେସବୁକ୍ ପେଜକୁ ଆମର ଫଲୋ କରିବାକୁ ଜମାରୁ ଭୁଲିବେନି। ସୋ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ନିଶ୍ଚିନ୍ତ ଭଲ ଲାଗିଥିବ। ସୋ ଏଇଠି ଭିଡ଼ିଓଟି ଶେଷ କରୁଛି। ଦେଖା ହେବ ନୂଆ ଆଉ ଏକ ଭିଡ଼ିଓରେ। तब तक के लिए ବାଏ। ଜୟ ହିନ୍ଦ, ଜୟ ଜଗନ୍ନାଥ।